ସୋର ଥାନା ଅଧୀନ ପଥରପେଣ୍ଠ ଗ୍ରାମରେ ଜଣେ 56 ବର୍ଷର ବୃଦ୍ଧଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରିଛି ସୋର ପୋଲିସ। ଘଟଣା ଅନୁଯାୟୀ, ଗ୍ରାମର ଯୁଧିଷ୍ଠିର ମଳିକ ପାଖ ପଡ଼ୋଶୀଙ୍କ 19 ବର୍ଷର ଯୁବତୀଙ୍କୁ ନିଜ ଘରକୁ କାଠ ଆଣିବାକୁ ଡାକିଥିଲେ ଏବଂ ଘରକୁ ନେଇ ଦୁଷ୍କର୍ମ କରିଥିବା ସୋର ଥାନାରେ ଅଭିଯୋଗ ହୋଇଛି। ଯୁବତୀର ଅଭିଯୋଗ ମୂଳେ ସୋର ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଯୁଧିଷ୍ଠିର ମଳିକକୁ ଗିରଫ କରିଛି।
କ'ଣ ନାଁଟା କହିଲେ?
ଉମାକାନ୍ତ ମଲ୍ଲିକ।
କ'ଣ ହେଇଛି ଘଟଣା?
ଘଟଣା ଯେ ମୁଁ ନଥିଲି ଘର ପାଖରେ, କାମକୁ ଯାଇଥିଲି। କାମରୁ ଆସିକି ପହଞ୍ଚିଲି 10ଟା ସମୟରେ। ଖବର କିଛି ପାଇଲେ ମୋ ଝିଅଟେ କୁଆଡ଼େ ଯାଇଛି ବୋଲି। ପୁଣି ମୋ ଝିଅ ଫୋନ୍ କଲା ଆମ କତିକି ଯେ ମୋତେ ବନ୍ଦ କରିକି ରଖିଛି ଘର ଭିତରେ, ତୁମେ ଆସିକି ମୋତେ ନେଇଯାଅ। ଆମେ ଯାଇ ଦେଖିଲୁ ଯେ ଆଉ ସେ ଘର ଭିତରେ ସେ ଝିଅଟି ଅଛି। କବାଟ ଖୋଲିକି ଆମେ ସେ ଝିଅକୁ ବାହାର କଲୁ। ବାହାର କରିସାରିଲା ସମୟରେ ତାପରେ ଦେଖିଲୁ ତା ହାତ କଟିଯାଇଛି, ତା ବ୍ଲାଉଜ୍ ଛିଡ଼ି ଯାଇଛି, ତାର ବାହା ସବୁ ଚିରି ଯାଇଛି, ନଖରେ ସବୁ ଚିରି ଯାଇଛି ଆଉ ଝିଅଟି ରଡ଼ି କରୁଛି। ଆମେ ନେଇ ଆସିଲୁ। ଘର ପାଖରେ ଆଣିକି ପହଞ୍ଚିଲା ସମୟରେ ତାର ଚେତା ଉଡ଼ିଗଲା। ପୁଣି ହସ୍ପିଟାଲ ଆଣିଲୁ, 108 ଗାଡ଼ି ଡାକିକି ହସ୍ପିଟାଲରୁ ତାକୁ ଭଲ କରିକି ଘରକୁ ନେଲୁ। ନେଇକି ଆସିକି ତା ଥିଲେ ଆମେ ସକାଳୁ ଆସିକି ଥାନାରେ କେସ୍ କରି ତାପରେ ଏଫଆଇଆର୍ ଦେଇକି ଆସାମୀକି ଆରେଷ୍ଟ କରିଛୁ।
ଆସାମୀ କୋଉଠିକା, ତା ଘର କୋଉଠି?
ତାଙ୍କ ଘର ପଥରପେଣ୍ଟ, ବଡ଼ଙ୍ଗା ପଥରପେଣ୍ଟ ଆସାମୀର ଘର।